ଏ ପ୍ରଭୁ, ଟିକେ ଦେଖା ଦେ, କଳେ ଟଙ୍କା ଦେ। ବାବୁ, ମା, ବାବୁ। ଏଇ ପୁରୁଣା ଗୀତ ଗାଇ ଗାଇକା ଆଉ ପଇସା ପତ୍ର କିଏ ଦଉନାହାନ୍ତି, କେମିତି ଚଳିବି? ଏବେ ଗୋଟେ ନୂଆ ଟ୍ରେଣ୍ଡିଂ ଗୀତ ଗାଇବା। ଧନ କେ ଦେଖିଲୁ, ମନ କେ ଦେଖିଲୁ, ପଇସା ଚିହ୍ନିଲୁ ନାହିଁ। ଧନ ନାହିଁ ବୋଲି ମୋର ପାଖେ ନନି ତାର କାছে ଉଠିଗଲୁ। ବାବୁ, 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 କିଛି ହଉ ବାବୁ, ବାବୁ। ଏତେ ଟଙ୍କା ଇନକମ୍ ହଉଛି, କିନ୍ତୁ ପଇସା ସବୁ କୁଆଡ଼େ ଯାଉଛି କି ଜଣା ପଡୁନାହିଁ। ପଇସା ହେଭି ହଉଛି, କିନ୍ତୁ କ'ଣ କରିବି? ମୋର ଯେ ଅବସ୍ଥାକୁ ସେ ଅବସ୍ଥା। ଗାମୁଛା ଖଣ୍ଡେକୁ ଗେଞ୍ଜି ଖଣ୍ଡେ, ପ୍ୟାଣ୍ଟ ଖଣ୍ଡେ, ଆଉ କିଛି ନାହିଁ। ଯାହା ପେଟକୁ ଖଣ୍ଡେ ଖାଉଛି, କିଛି ଲାଭ ନାହିଁ। ହେଲେ କ'ଣ କରିବି? ହଁ, ମାତ୍ର 3ରୁ 4 ହଜାର ଟଙ୍କା ଦିନକୁ ଇନକମ୍ ହେଇଯାଉଛି, କିଛି ଲାଭ ନାହିଁ। ଟଙ୍କାଟେ ବି ମୋ ପାଖରେ ରହୁନାହିଁ। ଖରାପ ଲାଗୁଛି ଯେ ଯଦିଓ କ'ଣ କରିବି, ମାଗିବାକୁ ତ ବାଧ୍ୟ। ସବୁବେଳେ କେତେ କହିବି, ଖାଲି ଦେ ଦେ, ବାବୁ ଦେ, ମା ଦେ, ଦେ ଦେ। ଏ ପିଲା, ଏ ପିଲା, ଏ ପିଲା, ଏ ପିଲା, ର ର ର ର, ଆ ଆ ଆ। ଟଙ୍କାଟା ଚାଲୁଛୁ ନା? ଟଙ୍କାଟା ନେଇଯା, ଟଙ୍କାଟା ଧ, ତୋ ଘର ପିଲା ସବୁ।
ଟଙ୍କାଟା କାହିଁ ନେମି, ସବୁ ପଇସା ନେଇ ପଳଉଛି।
ଏ ପିଲା, ଏ ପିଲା, ଏ ପିଲା, ଏ ପିଲା, ହଁ, ଏମିତି କିଛି ଲୋକ ଅଛନ୍ତି ମୋରି ପଇସା ନେଇ ଚଳୁଛନ୍ତି। ଏ ପ୍ରଭୁ, ଟିକେ ଦେଖା ଦେ, କଳେ ଟଙ୍କା ଦେ। ଏ ପ୍ରଭୁ, ଟିକେ ଦେଖା ଦେ। ବାବୁ, ବାବୁ, କିଛି ଗୋଟେ ହଉ ବାବୁ, କିଛି ଗୋଟେ ଦିଅ ବାବୁ, ବାବୁ।
ଭାଇ।
ବାବୁ। କିଛି ଗୋଟେ ଦେଇ ଦେଇ ତମେ ଥକିଲେ ହବନି, କହିବିନି ନ ଦେଲେ।
ସେ ତପୁ ଘରଟା କୋଉଠି କହିପାରିବେ କି? ଭାଇ, ତପୁ ଘରଟା କହିପାରିବେ କି ଏଇଠି ଅଛି? ଓ ଭାଇ।
ଓଇ।
ତପୁ ଘରଟା କୋଉଠି କହିପାରିବେ?
କୋଉ ତପୁ କହିଲ?
ଆରେ, ସେଇ ଯୋଉ କଣ ୟୁପି ସ୍କୁଲ ବରଗଛ ଗଳି ତାଙ୍କ ଘର।
ଓହୋ, ସେଇ ତପୁ ତ?
ହଁ ଭାଇ।
ଓ, ତାଙ୍କ ଘର ଏଇଠୁ 2ରୁ 3 କିଲୋମିଟର ଭିତରେ ପହଞ୍ଚିଯିବ।
ଭାଇ, ଆଉ ପାଖ ବାଟ ନାହିଁ?
ପାଖ ଗୋଟେ ଅଛି ଯେ, ଏପଟୁ ବାଁକୁ ଗଲେ ଡାହାଣକୁ ବାଙ୍କିଲେ ପହଞ୍ଚିଯିବେ। ଆପଣ ଜମା ଚିନ୍ତା କରନ୍ତୁ ନାହିଁ, ଆପଣଙ୍କୁ ମୁଁ ନେଇକି ତାଙ୍କ ଘରେ ପହଞ୍ଚେଇଦେବି। ରଖନ୍ତୁ, ରଖନ୍ତୁ, ବ୍ୟାଗ ରଖନ୍ତୁ, ବ୍ୟାଗ ରଖନ୍ତୁ। ଆପଣଙ୍କ ବ୍ୟାଗ ମୁଣ୍ଡେଇକି ନେଇ ହେବ ତ?
ହଁ, ହବ, ହେଲେ ମୋ ବ୍ୟାଗରେ ବହୁତ ଦାମିକା ଜିନିଷ ଅଛି।
ଆପଣ ଗୋଟେ କାମ କରନ୍ତୁ, ଆପଣ ବ୍ୟାଗ ନେଇକି ମୋତେ
ହେଲେ ଏଠି ଭିକ ମାଗିବା ବାହାନା ତୁ ଚୋରି କରୁଛୁ?
ନା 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 ନା, ମୁଁ ଚୋରି କରିନାହିଁ। ମୋବାଇଲଟା ଗଳି ପଡୁଥିଲା ନା, ଧରିନେଇଥିଲି ଟିକେ ଆଉ।
ଗଳି ପଡୁଥିଲା? ତାହେଲେ ମିଶ୍ର ବାବୁଙ୍କ 30,000 ଟଙ୍କା ଏଇ ଜାଗାରେ ଚୋରି ହେଇଥିଲା, ସେଟା ତାହେଲେ ତୁ କରିଛୁ?
ନା, ମୁଁ କରିନି। ମୁଁ ଏ ଜାଗାରେ ରୁହେନି, ମୁଁ ଆଗ ଛକରେ ରୁହେ। ଛାଡ଼ନ୍ତୁ ଆପଣ। ଆପଣ କ'ଣ ମୋତେ ଚୋର ହଉଛନ୍ତି?
ଚୋର ନୁହେଁ। ଅଜୟ।
ଇଏ ସାର୍।
ଅଜୟ।
ଇଏ ସାର୍।
ବାଡ଼ି ଦିଅ।
ଏ ଅଜୟ, ତୁ ୟା ଭିତରେ ଆସି ସାର୍ଙ୍କ ସାଙ୍ଗରେ ମିଶି ମୋତେ ମାରିବାକୁ ଆସୁଛୁ ନା?
ଅଜୟ।
ଆଜ୍ଞା ସାର୍।
ଧର।
ଧରୁଛି ସାର୍।
ଆ ଆ ଆ ଆ ଆ ଆ ଆ। ବେ, ସାର୍, ସତରେ ଆପଣଙ୍କ ମାଡ଼ ଶୈଳୀ ଦେଖି ଜଣା ପଡୁଛି ଆପଣ ସତ ଜଣେ ଏସ୍ଆଇ। ଉଫ୍, କି ମାଡ଼ଲ ବାପ!
ମତେ ବର୍ତ୍ତମାନ କହ, ଯୋଉ ମିଶ୍ର ବାବୁଙ୍କର 30,000 ଟଙ୍କା ଚୋରି ହେଇଥିଲା, ସେଟା କେ ଜାଗାରେ ଚୋରି ହେଇଥିଲା?
ବେ ଛାଡ଼େ, କଣ ଏବେ ତୁ ଆମ ଗାଁ ପିଲାଟା ହେଇକି ମତେ ଧରୁଛୁ? ସାର୍, ମୁଁ ଏଇ ଛକରେ ରୁହେନି, ମୁଁ ଆଗ ଛକରେ ରୁହେ। ମୁଁ କେମିତି ଜାଣିବି ଏଇଠି କେହି ଚୋରି ହେଇଛି ବୋଲି?
ତାହେଲେ ସେଇ ଆଗ ଛକରେ ମିଶ୍ର ବାବୁଙ୍କର 30,000 ଟଙ୍କା ଚୋରି ହେଇଥିଲା, ସେଟା ତାହେଲେ ତୁ କରିଛୁ?
ନାଇଁ ସାର୍, ସେଠି ମୁଁ ରୁହେନି। ଖାଲି ଉଠୁ ବସ ବସ ଉଠୁ করে ଟିକେ ମାଗିଦିଏ, ମା ଦେ, ବାପା ଦେ, ମାଗିଦିଏ ଆଉ।
ଖାଲି ବସ ଉଠୁ କରୁ?
ହଁ।
ଅଜୟ।
Yes sir.
ଧର।
ପୁଣି କଣ ଧରୁଛୁ ବେ? ଆ ଆ ଆ ଆ ଆ ଆ। ବେ, ହାତଟା ଛାଡ଼। ସାର୍, କଣ କହୁଥିଲେ?
ଏ ଯୋଉ ମିଶ୍ର ବାବୁଙ୍କର ତା ଝିଅର ଯୋଉ ବାହାଘର ପାଇଁ 30,000 ଟଙ୍କା ଚୋରି ହେଇଥିଲା, ସେଟା ତାହେଲେ କିଏ କରିଥିଲା?
ସାରେ, ମିଶ୍ର ବାବୁ ପାଇସାରିଲାନି ନା?
ଅଜୟ।
ଇଏ ସାର୍।
ଥାନା ନେଇ ଚାଲ।
ବେ, ଛାଡ଼େ। ସାର୍, କଣ ମତେ ଇଏ ଏତେ ଜୋର ଟାଣୁଛି?
ତୁ ଚୋରି କରୁଛୁ, ପୁଣି ମୋର ଜବାବ ଦଉଛୁ, ଲାଜ ଲାଗୁନି ଟିକେ?
ଧରନ୍ତୁ ଧରନ୍ତୁ, ମୁଁ ଚୋରି କରିଛି, ମୁଁ କଣ ଏକା ଥାନାକୁ ଯିବି କି?
ଆଉ ତୋ ସାଙ୍ଗେ କିଏ ଯିବ?
ନା, ଚୋରି କରିଲେ ମାନୁଛି। ମୁଁ କଣ ଚୋରି ଧନରେ ଏକାଟିଆ ଖାଉଛି କି? ମୁଁ ଖାଉଛି, ମୋ ଘର ଲୋକ ସବୁ ଖାଉଛନ୍ତି, ମୋ ଘର ଲୋକ ସବୁ ଯିବେ ନା? ଆଉ ଧରାଯାଉ ଆପଣଙ୍କ କଥାରେ ମୁଁ ଚୋରି କରିଛି। ଯଦି ମୁଁ ଚୋରି କରିଛି, ମୁଁ କଣ ଏକାଟିଆ ଥାନାକୁ ଯିବି କି?
ଆଉ କିଏ ତୋ ସାଙ୍ଗେ ଯିବ?
ଆରେ, ମୁଁ ଚୋରି କରିଛି ମାନୁଛି।
ମୁଁ କାହିଁକି ଥାନାକୁ ଯିବି? ମୁଁ ଚୋରି କରିବା ଧନରେ ମୋ ଘର ସବୁ ସ୍ତ୍ରୀ, ଶ୍ୱଶୁର, ମୋ ଶାଳୀ ସମସ୍ତେ ଅଛନ୍ତି, ସମସ୍ତେ ଖାଉଛନ୍ତି, ସମସ୍ତେ ଯିବେ ନା।
ତାହେଲେ ତୁ କହୁଛୁ ତୁ ଚୋରି କରୁଛୁ, ତମ ଘରକୁ ତ ସପୋର୍ଟ କରିବେ?
ହଁ, କାହିଁ କରିବେନି କି? କାହିଁ କରିବେନି?
ସପୋର୍ଟ କରିବେ ତ?
ହଁ।
ଅଜୟ।
ଇଏ ସାର୍।
ଚାଲ, ତାଙ୍କ ଘରକୁ ଯିବା, ଚାଲ।
ଗେଲି ଭାଉଜ, ଏ ଗେଲି ଭାଉଜ, ଗେଲି ଭାଉଜ, ଆରେ ଯିବନି କି? ସେଇ ଯୋଉ ମାଣତିରିରେ କଣ ଜାଗର ମେଳା ବସିଛି, ଏତେ ଲେଟ୍ ହେଲାଣି, କାହାର ଦେଖା ଦର୍ଶନ। ମୁଁ କେତେ ବାହାରିକି ସଜବାଜ ହେଇସାରିଲିଣି। ହୁଁ, କେତେ କଣ କିଣିମି, ମୋ ଧନ କେତେବେଳେ ଆସିବ?
ଏଇଠି ଦେଇ, ଏ ଦେଇ, ଏଇଠି ଦେଇ।
ଦେଇ ଡାକିକି ତ ମାଇଲୁ ଆଉ।
ଦେଇ, କଣ ସେମିତି ହଉଛି କହିଲୁ? ମତେ ପଇସା ଦେଲୁ, ମୋର ପାର୍ଲର ଯିବାର ଅଛି, ଲିପଷ୍ଟିକ ଟିକେ ଆଣିବାର ଅଛି, ଆଇବ୍ରୋ ସେପ୍ କରିବାର ଅଛି, ଚୁଟି ଟିକେ ଷ୍ଟ୍ରେଟନିଂ କରିବାର ଅଛି, ମେଳା ଯିବା ପରା ବୁଲିବାକୁ।
କେତେ ଛଟକ ହଉଥିଲ ତୁ। ଭଉଣୀ ଭଇ ତ ରୋଜଗାର କରିବ, ଭଉଣୀର ଚିନ୍ତା ନାହିଁ, ତୋରି ସବୁ ଚିନ୍ତା। ଖାଇ ଖାଇ ଟିକେ ଦେହ କମା, ଭେଣେଇ ତୋର ଡେଲି ମତେ ସୋଧିବ।
କାହିଁକି?
ଭଉଣୀ ଦେହ ଆସିକି କୁଆଡେ ଭାଇ ଦେହରେ ପିଟି।
ହଉ, କଣ ହେଲା ଯେ ମତେ ଦେଇ ଦଉଛି ଖାଇବାକୁ।
ଏଇ ତ ଦେଇ ଡାକି ମାଇଲା ମୋ ଗାକୁ ଆଉ। ହଉ, ତୁ ଶୁଣ, ଯିବୁ ତ? ତୋ ଭାଇ ଆଗେ ଆସୁ। ତୋ ଭାଇ ଯେ ଭଳିଆ ଲୋକ ନା, ତୁ ଯେ ହଉଛୁ, ତତେ ଦେଖିକି ସେ ରାଗୁଛି। ହଉ ଶୁଣ, ତୁ ଟିକେ କଥାଟା ତେଲେଇକି ହାସଲ କରିବୁ ନା ଆଉ।
ହେଇଠି ଦେଇ, ତୁ ଟିକେ କଥାଟାକୁ ଆଡଜଷ୍ଟ କରୁନୁ।
ଏଇ ତ ଦେଇ ଡାକିକି ମୋର ମାରି ସାଇଲୁଣି ଆଉ। ମୁଁ ତ ଆଡଜଷ୍ଟ କରିମି, ତୁ କାଇଁ ଏତେ ବ୍ୟସ୍ତ ହଉଛୁ? ତୁ ଯାହା କିଣିବା କଥା କିଣିବୁ।
ହେଇଠି ଦେଇ, ମୋ ଲିପଷ୍ଟିକ ସରିଯାଇଛି, ମୁଁ କଣ ଲଗେଇବି ଯେ?
ଏଇ ତ ଦେଇ ଡାକିକି ମୋ ପଛକୁ ମାଇଲୁ ଆଉ। ଦୁଇ ମଞ୍ଜି ଚିପିକି ପୁଳା ଖଣ୍ଡେ ଲଗେଇ ଦଉନୁ। ଦବା ଲୋକ ତ ଯାଇଛି, ଏତେ ପର୍ଯ୍ୟନ୍ତ ଫେରି। ତାପରେ ତୁ ଜାଣିଛୁ ନା, ମାଣତିରେ ଯୋଉ ଜାଗର ମେଳା ବସିଛି, କେତେ ଲୋକ ଯାଉଛନ୍ତି ଆଉ କେତେ କଣ କିଣୁଛନ୍ତି। ମୁଁ ଦେଖି ଦେଖି ମୋ ଆଖିରୁ ପାଣି ବାହାରିଗଲା। ହେଲେ ଜାଣିଛୁ, ମୁଁ ଯାର ସାହିକୁ ବୁଲିବାକୁ ଯାଇଥିଲି, ସେ ଆର ସାହିର ସ୍ତ୍ରୀ ଲୋକଟି ଗୋଟେ ଶାଢୀ ଆଣିଛି। ସେ ଶାଢୀର ଦାମ କେତେ ଯେ? ସେ ଶାଢୀର ଦାମ ହେଲା 10,000 ଟଙ୍କା। ମୁଁ ବି ଆଣିବି, ମୁଁ କିନ୍ତୁ ବେଶୀ ଆଣିବିନି। ମୁଁ କଣ ସେ ଲୋଭୀ ସ୍ତ୍ରୀ ଭଳିଆ ନା କଣ? ମୁଁ କଣ ଚାହେଁ ତୋ ଭାଇର ବେଶୀ ପଇସା ଖର୍ଚ୍ଚ ହେଇଯାଉ? ମୁଁ ବେଶୀ ଆଣିବିନି, ମାତ୍ର 17,000 ଟଙ୍କାର ଗୋଟେ ଶାଢୀ ଆଉ ଗୋଟେ 25,000 ଟଙ୍କା ଦେଇକି ଗୋଟେ ଶାଢୀ ଆଣିବି। ତୋ ଭାଇଟି
ବେଳେ ବେଳେ ଭୁଲ ହେଇଯାଏ, ଅତୀତର ସ୍ମୃତି ସବୁ ଲୁହ ହୋଇ ବହିଯାଏ।
ବେଳେ ବେଳେ। ଏଇଠି ଧନ, ଆଜି କଣ ରୋମାଣ୍ଟିକ ରୋମାଣ୍ଟିକ ଜଣା ପଡୁଛୁ? ମୁଁ ଜାଣେ ପରା, ଯୋଉଦିନ ମୁଁ ସଜବାଜ ହୁଏ ତୋ ଭାଇ ଏମିତି ଗୀତ ଗାଏ।
ଏଇଠି ଦେଇ, ଭାଇ ପଛରେ କଣ ଗୋଟେ ପଶି ଯାଇଛି, ଭାଇ ଆଉଁସୁଛି।
ଭାଇ ପଛରେ କଣ ପଶିଛି ଦେଖାଯାଉଛି। ରହ, ମୁଣ୍ଡ ଖରାପ କରନା, ରହ, ପାଟି କରନା। ସେ ଗୋଟେ କାମରୁ ଆସିଛନ୍ତି। ଏଇଠି ଗେଲୁ, ଶୁଣିଲ, ଏଇଠି ବା ଆଜି କଣ ଶୁଖିଲା ଶୁଖିଲା ଜଣା ପଡୁଛି। ସବୁଦିନ ଫେରିଲା ବେଳେ ତୋ ଭାଇ କେତେ ସୁନ୍ଦର ଦେଖାଯାଏନି? ଆଜି କଣ ହେଇଛି ବା? ମୋ ମୁହଁ ଚାହିଁକି ତ ଯାଇଥିଲ, ଭଲ ମିଳିଥିବ। ମୁଁ ଲକ୍ଷ୍ମୀମନ୍ତା ବୋଲି ତମେ ମତେ ସବୁବେଳେ କୁହନି? ସବୁଦିନ ମୋ ମୁହଁ ଚାହିଁକି ଗନେ ତମର ପୁରା ଶୁଭ ହୁଏ।
ଏଇଠି ଦେଇ।
ଏ ତ ଦେଇ କହିକି ମାଇଲୁ ଆଉ। ହେଇଠି ସେଇଟା କାଇଁ ଯୋଉଟା ସବୁବେଳେ ଦିଏ?
ଏ ମତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ। ଏ ମତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ। ଏ ମତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ।
ଯୋଉ ତାଟିଆଟା ତମକୁ ଧରେଇଥିଲି, ସେଟା କୁଆଡେ ଗଲା?
ତାଟିଆ ତା ବାଟରେ ତାଟିଆ ଯାଉଛି, ମୋ ବା ଭଣ୍ଡେଇ ଦେଲା ରାମ ଝିଅ ଝରଣା।
କୁଆଡେ କୁଆଡେ ଯାଉଛ? ସବୁବେଳେ ତ ବାଟ ବଣା ହେଲା ଆଉ।
ଏଇଠି ଦେଇ।
ଦେଇ ଡାକିକି ତ ମାଇମୁ।
ଦେଇ, ଭାଇର କଣ ହେଇଛି?
ଭାଇର ଫାଟି ଯାଇଛି। ସେଇଠି ଅନେଇଲ, ସେ ଯେ ମାନ୍ତିରି ମେଳା ବସିନି ନା, ଯିବା ବୋଲି ପରା ମୁଁ କେବେଠୁ ସଜ ହେଇକି ତାଙ୍କୁ ଅନେଇକି ବସିଛି।
କୋଉଠିକି ଯିବୁ କହିଲୁ?
ତିରି।
ଏଇଠି ସବୁ ଜଣା ପଡ଼ିଯାଉଛି ତୁ ଗୋଟେ ସତରେ ଭିକାରୀର ମାଇକିନା ବୋଲି। ତ ମାଣତିରି ବି ଠିକ ସେ କହିପାରୁନୁ।
ହେଇଠି ଗେଲୁ, ରାଗନି, ହେଇଠି ଅନେଇଲ। ମୁଁ କଣ ଚାହେଁ ତମର ବେଶୀ ପଇସା ଖର୍ଚ୍ଚ ହେଇଯାଉ? ମୁଁ ବେଶୀ କିଛି ଆଣିବିନି, ଗୋଟେ 17,000 ଟଙ୍କା ଶାଢୀ ଆଉ ଗୋଟେ 25,000 ଟଙ୍କା ଦେଇକି ଶାଢୀ ଆଣିବି।
ଏଇଠି ଦେଇ, ମୋ କଥା ଟିକେ କହୁନୁ।
ଦେ କହି କହି ତ ସବୁବେଳେ ମାଇଲ।
ଭାଇ, ମୋ 30,000 କୁଆଡ଼େ ଗଲା?
କୋଉ 30,000 ଟଙ୍କା?
ସେଇ ଯୋଉ 30,000 ଟଙ୍କା କଣ କଲୁ?
ହେଇଲୋ, ଦିନ ନାଇଁ କାଳ ନାଇଁ, ଚାଲି ଆସିଲ ଦାଣ୍ଡରେ, ବୁଝିଲ ମୋ ବାବା ବାରି ଆଡୁ।
ଭାଇ, 30,000 ଗଲା କୁଆଡ଼େ?
କୋଉ 30,000 ଟଙ୍କା?
30,000 ଗଲା କୁଆଡ଼େ?
କୋଉ 30,000 ଭାଇ?
ସେଇ ଯୋଉ 3 0 30,000 ଗଲା କୁଆଡ଼େ? ସେଇ ଯୋଉ 30,000 ଗଲା କୁଆଡ଼େ କହ।
କୋଉ 30,000 ଟଙ୍କା?
ଏ, 30,000 ଗଲା କୁଆଡ଼େ କହ।
ମତେ ଦେଇଥିଲ ନା 30,000 ଟଙ୍କା?
ମୋ 30,000 ଟଙ୍କା କଣ କଲୁ?
କୋଉ 30,000 ଟଙ୍କା?
ବେ, ଦି ଭଉଣୀ ଯୋଉ ଖାଇଲା ବେଳେ ଦେଇଥିଲି ପଇସା, 30,000 ଟଙ୍କା କଣ କଲୁ?
ଓ, ସେଇ ଯୋଉ ତିନିରେ ଶୂନ?
ହଁ।
କୋଉ 30,000?
ଭାଇ, ଭାଇ, ମୋ 30,000 ଟଙ୍କା କଣ କଲୁ କହ।
କୋଉ 30,000 ଟଙ୍କା?
ବେ, ମୁଁ ଯେ ଡେଲି ଯାଉଛୁ, ବେଲାରେ ନେଇକି ଯାଉଛୁ, ଆସିଲା ବେଳେ ବେଲାରେ ଫୁଲ କରିକି ଆଣୁଛୁ। ଦି ଭଉଣୀ ଖାଇଲା ବେଳେ ନେଇଥିଲ, କଣ କଲ କୁହ ମୋ 30,000 ଟଙ୍କା।
ସେଟା କଣ ଆଉ ଅଛି?
କଣ ହେଲା?
କୋଉ 30,000 ବା କାହାକୁ ଦେଇଥିଲ?
ମୋ 30,000 ଟଙ୍କା କାଇଁ?
କାହାକୁ ଦେଇଥିଲ 30,000 ଟଙ୍କା?
ଏଇଠି ଦେଇ, ଭାଇ କଣ ଏମିତି ହଉଛନ୍ତି?
30,000 ଟଙ୍କା ନେଇକି ଆସିଲି ବେଲାରେ, ମୁଁ 30,000 ନେଇକି ଆଇଲି, ଖାଇବାକୁ ଦି ଜଣ ବସିଥିଲ, ତ ଭଉଣୀ ନେଇକି ପଳେଇଲା, ଆଉ ତୁ ଅଧା ଖାଇ ଉଠିକି ପଳେଇଲୁ। ଦେଇକି କଣ ଦି ଜଣ କଲ? ମୋ 30,000 ଆଣିକି ଦିଅ।
କୋଉ 30,000 ଟଙ୍କା ବା, ସେଟା କଣ ଆଉ ଅଛି?
କୁଆଡ଼େ ଗଲା?
ଏଇଠି ଦେଇ।
କଣ ସବୁବେଳେ ଦେଇ ଦେଇ ହଉଛି?
କହୁନୁ।
କଣ କହିବି?
ତୁ କହୁନୁ ବୋଲି ଭାଇ ସବୁବେଳେ ମୋ ଉପରେ ଚିଡୁଛି।
ଚିଡ଼ିବିନି, ଚିଡ଼ିବିନି? ତୁ ଛେଳି ଜର୍ସି ମାଇ ଜର୍ସି ଭଳିଆ ହେଇଛୁ, ତୋତେ କାଖେଇବି ନେଇକି ଆସିକି।
କଣ ସବୁବେଳେ ଏମିତି ମୋ ଭଉଣୀ ଉପରେ ରାଗି ହଉଛ ଯେ?
ରାଗିବିନି? ହଁ, ରାଗିବିନି? ଖାଇତେ ଦଉଛି, ପିଇତେ ଦଉଛି, ଶୋଇତେ ଦଉଛି, ରାଗିବିନି? ମୋ ଶାଳୀ କେବେ ମୋର ଅଧିକାର ଅଛି?
ତମେ ଶାଢୀ
ଏଇଠି ଦେଇ।
ହେ ତ ଦେଇ କହିକି ମାଇଲ।
ଭାଇ କଣ ମତେ ଜର୍ସି ଛଡା ବୋଲି କହୁଛି?
ଜର୍ସି ଛଡ଼ା କଣ, ତୋତେ ମାଇ ଛେଳି ବି କହିବି। ଯେତେବେଳେ ତୁମ ଶାଳୀ, ତୋତେ ସବୁ କହିବି।
ଏଇଠି ଦେଇ।
ଦେଇ କଣ ସବୁବେଳେ ହଉଛୁ ବେ? ଦେଇ କଣ ତ ଦବ?
ତମେ ବାହା ହେଇଛ, ତମେ ପୋଷିବ, ତମେ ବୁଝିବ। କୋଉ 30,000 ଟଙ୍କା କଣ କଲ, କାହାକୁ ଦେଲ, ମତେ କଣ କହିଛ?
ମୋ 30,000 ଟଙ୍କା କାହିଁ କୁହ।
କୋଉ 30,000 ଟଙ୍କା ମତେ ଦେଇଥିଲ ବୋଲି ତମର କଣ ପ୍ରମାଣ ଅଛି?
ତୁ ମାଇକିନା ଇଏ ଶାଳୀ ମିଶିକି ମତେ ପ୍ରମାଣ ମାଗୁଛ?
ହଁ।
ତୁମେ ଦିଟା ମିଶିକି ମତେ ପ୍ରମାଣ ମାଗୁଛ?
ହଁ, କିଏ ହେଇଛି ପ୍ରମାଣ ଦବନି?
ମୁଁ ପ୍ରମାଣ ଦେବି?
ହଁ, ଦଉନ।
ତତେ ତ ମୁଁ ବାହା ହେଇଥିଲି, ସ୍ତ୍ରୀ ହେଇକି ଘରକୁ ଆଇଲୁ। ଏ ଶାଳୀ କିଏଟା? ଏ ଶାଳୀ କାହିଁକି ଆସିଛି?
ମୋ ଭଉଣୀ।
ସେ କାହିଁକି ଆସିବ ଏଇଠିକି? ସିଏ କିଏ ଏଇଠି ଆସିବ?
ମୋ ଶାଳୀ।
ମୁଁ ତତେ ପୋଷିବି, ତାକୁ ପୋଷିବି, ତୋ ବାପାକୁ ପୋଷିବି? ଆଜି ପର୍ଯ୍ୟନ୍ତ ଗୋଟେ ଛୁଆ ଦେଇପାରିଲୁନି।
ଛୁଆ ନା ମା।
ଆଜି ପର୍ଯ୍ୟନ୍ତ ଗୋଟେ ଛୁଆ ଦେଇପାରିଲୁନି।
କି ଛୁଆ, କୋଉ ଛୁଆ, କାହା ଛୁଆ?
ଛୁଆ ତ ଦେଇପାରିଲୁନି, ପୁଣି ଆହୁରି ଅଧିକ କହୁଛୁ।
ହଁ।
ଏଇଠି ଦେଇ।
ଦେ କହିକି ତ ମାଇଲ ଆଉ।
ମୋ ପଇସା କାହିଁ କୁହ।
ଜଇଁ ପୁଅ।
ଏ ଶଳା ବୁଢା ଆଇଲା।
ଜଇଁ ପୁଅ, ଜଇଁ ପୁଅ, ଜଇଁ ପୁଅ, କଣ ଝିଅ ମାନଙ୍କ ସହିତ ଏତେ ସମୟ ହେଲା କଥା ହଉଛ? ମୁଁ ପରା ସେଣେ ଯିବି।
ତମେ କୋଉଠିକି ଯିବ?
ମୁଁ ପା ତୀର୍ଥ ଯିବି। ଆମ ଗାଁ ବରଗଛ ମୁଣ୍ଡରେ ଆସି ସବୁ ଅପେକ୍ଷା କଲେଇ।
ତୁମେ ତୀର୍ଥ ଯିବ ନା ସେମାନଙ୍କ ପାଇଁ ରୋଷେଇ କରତେ ଯିବ?
ମୁଁ ତ ସେ ତୀର୍ଥରେ ସବୁ ବୁଝାବୁଝି କରୁଛି, ମୁଁ ପରା ମେଲ ଲୋକ।
କଣ ହେଲା? କଣ କହୁଛ ତମେ?
ଦଉନ, ମୁଁ ଯିବି ବା।
କଣ ନବ?
ଟଙ୍କା ଦଉନ।
ଟଙ୍କା ନବ? ତମେ ଏକା ବେଲଜ୍ଜା ନା ତମ ଘର ବେଲଜ୍ଜା ଥିଲେ?
କାଇଁ, କଣ ହେଲା କି?
ମୋ 30,000 ଟଙ୍କା କାହିଁ କୁହ।
କି 30,000 ଟଙ୍କା?
ମତେ ଗୋଟେ କଥା କୁହ, ତୋ ଶାଳୀ ମଲା କେମିତି?
ତମେ ସେସବୁ କଥା ବାପା ବୁଝିପାରିବନି, ସେ ବହୁତ କଥା।
ଯଦି ବହୁତ କଥା, ଆକୁ କାହିଁକି ଆଣିକି ଆମ ଘରେ ରଖିଛ?
ଏଇଠି ଦେଇ।
ଏଇଟା ଦେଇ ଡାକିକି ମାଇଲ। ତମେ କାଇଁ ସବୁବେଳେ ମୋ ବାପା ଭଉଣୀଙ୍କ ପଛରେ ନାଗିଛ କୁହନି?
ଗୋଟେ କାମ କର, ତମେ ତିନି ଜଣ ଗୋଟେ ସାଇଡ୍ ହେଇଯାଅ।
କାହିଁକି ବାପା?
ସାର୍, ତମମାନଙ୍କ ପାଇଁ ମୁଁ କେତେ ଯେ କଷ୍ଟ କରୁଛି, ସମସ୍ତଙ୍କୁ ଏ କହୁଛି, ଏ ଦେ ମା ଦେ, ବାବୁ ଦେ, କେତେ କଷ୍ଟ କରୁଛି, ତୁମେ ବୁଝିବ କି? ଏଠି ଏତେ ସାରା ଇନକମ୍ କରିକି ଆଣୁଛି। ମୋ ଅବସ୍ଥା ଦେଖ, ତମମାନଙ୍କ ଅବସ୍ଥା ଦେଖ। ମୋ ସେଇ ଛିଡ଼ା ଗେଞ୍ଜିକୁ ଛିଡ଼ା ସୁଟ୍, ଗୋଟେ ଗାମୁଛା, ଆଉ ତମମାନଙ୍କୁ ଟିକେ ଦେଖ ନିଜକୁ।
ସୁନ୍ଦରିଆ ସ୍ତ୍ରୀ ଦେଖିକି ବାହା ହେଇଛ, ତମେ ମୋ ପରିବାର ପୋଷିବନି ଆଉ ପୋଷିବ କିଏ?
ଆଉ ଜାଣିନ କି ମୋ ଝିଅ ସୁନ୍ଦରୀ ବୋଲି?
ତୋ ବାପାକୁ ଦେଖୁଛୁ, ସେ ଶଳା ଯେମିତି ଖର୍ଚ୍ଚ କରୁଛି, ଗୋଟେ ଅମ୍ବାନୀ ଘର ଲୋକ ବି ସେତିକି ଖର୍ଚ୍ଚ କରୁନଥିବ। ତୋ ବାପାକୁ 62 ବର୍ଷ ହେଲାଣି, ଏବେ ବି ତା ଷ୍ଟାଇଲ ଯାଉନି।
ମୋ ବାପା ପରା କେତେ ପରିଶ୍ରମ କରିକି ମତେ ଜନ୍ମ କରିଛନ୍ତି।
ଆଉ ସେଇଥିପାଇଁ ପା ଗୋଡ ବଙ୍କା ହେଇଯାଇଛି।
ତୋର ତ ଶଳା ଏବେ ଯାଇ ବି ଗୋଡ଼ ବଙ୍କା।
ହଉ ଛାଡ଼, ମୁଁ ଯାଇକି ପଚାରୁଛି।
ଯା ଯା ମା, ଜଇଁ ପୁଅକୁ
ସ୍ୱାମୀ।
ଚୁପ୍! ମୋ 30,000 ଟଙ୍କା କଣ କଲୁ କହ।
କୋଉ 30,000 ବାପା?
ତୁମେ ଜାଣିନ?
ନା, ମୁଁ ତ କୋଉ 30,000 ଜାଣିନି।
ତୁ ଜାଣିନୁ?
କୋଉ 30,000?
ତୁ ଜାଣିନୁ?
କି 30,000 ଟଙ୍କା ମା?
କେହି ଜାଣିନ ମୋ 30,000 କଣ ଗଲା?
କାଇଁ ତମେ ଏମିତି ହଉଛ କୁହ ନା।
ରହ, ସିଏ କାହିଁକି ଏଇଠି ଅଛି ତା ଷ୍ଟୋରିଟା କହ।
ପିଲାଟି ବେଳରୁ ତା ବାପା ମରିଯାଇଛନ୍ତି ଆଉ ମା ଆଉ କାହା ସାଙ୍ଗରେ ପଳେଇ ଯାଇଛି। ତମେ ଜାଣିନ କି କେତେ ଦୟାଳୁ ମୁଁ। ମୁଁ ପରା ମାର ସ୍ନେହ ଦେମି, ତମେ ବାପର ସ୍ନେହ ଦବ ବୋଲି ମୁଁ ତାକୁ ଆଣିକି ରଖିଛି।
ମୁଁ ବାପା ସ୍ନେହ ଦେମି ନା?
ହଁ।
ମୋ ଉଦ୍ଦେଶ୍ୟ ବି ଅଲଗା କିଛି ଥିଲା ଆଉ।
ଏଇଠି ଦେଇ, ଭାଇ କଣ କହୁଛି ଅଲଗା ଉଦ୍ଦେଶ୍ୟ ଅଛି ବୋଲି।
ଦେଇଟା ପାଟିରେ ପୁରେଇ ଦେମି। ଅଲଗା ଉଦ୍ଦେଶ୍ୟ ହବନି? ତୋତେ ପରା ସବୁବେଳେ କହିଛି ମୋ ପଛରେ ରହିବୁ, ତୁ ତ ଭାଇନା ଆଗରେ ଥେଇ ଥେଇ ହେଇ ବୁଲିବୁ, ଅଲଗା ଉଦ୍ଦେଶ୍ୟ ହବନି? କଣ ହେଲା କୁହ?
ମୋର 30,000 ଟଙ୍କା କାହିଁ?
କି 30,000, କି 30,000, କି 30,000, କି 30,000? ମତେ ପଚାରୁଛ? କେଇ ଥର କହିବି, କେଇ ଥର କହିବି, କି 30,000 ଟଙ୍କା, କି 30,000 ଟଙ୍କା? ଆମେ କେ 30,000 ଟଙ୍କା ମୁଁ କଣ ଜାଣିନେ?
ବୁଢା, ତୁ ଜାଣିନୁ?
କି 30,000 ବାପା, ମୁଁ ତ ଜାଣିନି।
ତୁ ଶଳା ବଜା ମାଗିନ, ତୁ ଜାଣିନୁ?
ମୁଁ ବି ଜାଣିନି କି 30,000 ଟଙ୍କା।
ତୁ ଶାଳୀ ଜାଣିନୁ?
ମୋ ଦିଦିର ଯାହା ମୋର ବି ସେଇଆ।
ବେ, ମୁଁ ଯୋଉ ଆସିକି ଇନକମ୍ କରିକି ଆଣୁଛି, ଏତେ କଷ୍ଟ କରୁଛି, ତମେମାନେ କେହି ଜାଣିନ?
ଆମେ କିଛି ଜାଣିନେ।
ମୁଁ ବାବା ଜାଣିନି ଜଇଁ ପୁଅ।
ହିସାବ ମାଗିଲେ ବି ଦବନି?
ଆରେ ବାବା, ତମ କର୍ତ୍ତବ୍ୟ ତମେ କରିବନି?
ତମେ କେତେ ଦେଇ ଦଉଛ କି, କେତେ ଦେଇ ଦଉଛ କି? କାଲି ପରା ପଇସା ନଥିଲା ବୋଲି ମୁଢି ମିକ୍ସଚର ଖାଇବା ବଦଳରେ ମଟନ ବିରିୟାନୀ ଆଣିକି ଖାଇଲି।
ଭାଇ, ମୋର ଲିପଷ୍ଟିକ ସରିଯାଇଛି, ଲିପଷ୍ଟିକ ଆଣିଥାନ୍ତି।
ଲିପଷ୍ଟିକ ଆଣିଦେମି ନା ଆଉ କିଛି ଆଣିଦେମି?
ଜଇଁ ପୁଅ, 1200 ଟଙ୍କା ଦେଲ, ଗୋଟେ ଚଷମା ଆଣି। ଦେଖିଲ ଦେଖିଲ, ଆଖିରେ କେମିତି ପାଣି ବହୁଛି।
ହୟ, ତମେ ଯୋଉ ପଇସା ଆଣୁଛ ସେଇଟା କୋଉଠୁ ଆଣୁଛ?
ହଁ, ପଚାର ମା, ପଚାର।
ତୁ ଜାଣିନୁ?
ନା, ମୁଁ ଜାଣିନି କୋଉଠୁ ଆଣୁଛ।
ସତରେ ଜାଣିନୁ?
ମୁଁ ସତରେ ଜାଣିନି।
ତୁ ଜାଣିନୁ?
ମୁଁ ବି ଜାଣିନି।
ତୁ ଶଳା ବୁଢା ଜାଣିନୁ?
ଆମେ କୋଉଠି ଜାଣିବୁ? ଆମେ ଖାଇବା କଥା ଖାଇବୁ, ଧୀରିକି ଶୋଇବୁ।
ବାସ୍, ତମେ କୋଉଠୁ ଆଣିବ, କଣ କରିବ, ତମ ପରିବାରକୁ କେମିତି ପୋଷିବ ସେଇଟା ତମେ ଜାଣ।
ତାହେଲେ ମୁଁ ଏତେ ଇନକମ୍ କରିକି ଆଣୁଛି ପଇସା କା, ତମେ ଜାଣିନୁ କୋଉଠୁ ଆଣୁଛି ବୋଲି?
ମୁଁ ଜାଣିନି କୋଉଠୁ ଆଣୁଛ।
କେହି ଜାଣିନ?
କେ ଜାଣିନି।
କିଛି ଜାଣିନି।
ଆଉ ତମେ କହୁନ, ତମେ ଟଙ୍କା କୋଉଠୁ ଆଣୁଛ?
ମୁଁ କହିବି?
ହଁ, କହୁନ।
ମୋ ପାଟୁ ଶୁଣିବୁ?
ହଁ, ତମରି ପାଟରେ ଶୁଣିବି ନା କାହା ପାଟରେ ଶୁଣିବି କହୁନ?
ମୁଁ ଟଙ୍କା ଚୋରି କରିକି ଆଣୁଛି। ତମେ କଣ ଜାଣିନ? ଭିକ ମାଗିବା ବାହାନାରେ ମୁଁ ଚୋରି କରୁଛି।
ତମେ ଜଇଁ ପୁଅ ଗୋଟେ ଚୋର।
ଦେଇ, ଭାଇ ଗୋଟେ ଚୋର।
ତମେ ତାହେଲେ ଚୋରି ପଇସାରେ, ତମେ ତାହେଲେ ଚୋରି ପଇସାରେ ଆଣିକି ଆମକୁ ଚଳାଉଛ? ଏ ଭଗବାନ, ତାହେଲେ ମୋ ଘଇତା ତମେ ଚୋର।
ଜଇଁ ପୁଅ, ତମେ ଚୋର। ଏ ଭଗବାନ, ଆମେ ତାହେଲେ ଏଇ ଚୋରି ପଇସାରେ ଖାଉଛେ।
ତମେ ଜାଣିନ? ତମେ ସତ ଜାଣିନ?
ନା, ମୁଁ ବାପା ସେଗା ଜାଣିନି।
ତମେ ତାହେଲେ ଜାଣିନ?
ନା।
କେହି ଜାଣିନ?
ବାପା, ତମ କର୍ତ୍ତବ୍ୟ ତମେ କରିବ, ଆମେ କିଛି ଜାଣିନେ ବାପା।
କେହି ଜାଣିନ?
ନା।
ମୋ କର୍ତ୍ତବ୍ୟ ମୁଁ କରିବି ତ? ତମ କର୍ତ୍ତବ୍ୟ ତମେ କଲ।
ହଁ ବାପା, ହଁ।
ମୋ କର୍ତ୍ତବ୍ୟ ମୁଁ କରିବି ତ?
ହଁ। ଇଏ କଣ ଜଇଁ ପୁଅ ପଛ କଲଇ?
ମୁଁ ତିନି ଗଲା ଭିତରେ ତମେ ସେଇଠି ପଳେଇଥିବ।
ଆସ ମା, ଆମେ ଚୋରି ପଇସାରେ ଚଳିବା ଆସ।
ଏ ବୁଢା, ଏଇ ଆ ଆ ଏଟା।
କଣ ହେଲା ବାପା, ପୁଣି କାଇଁ?
ମୋ ଜ୍ୟାକେଟ ଦେ, ମୋ ଜ୍ୟାକେଟ ଦେ, ମୋ ନୂଆ ଜ୍ୟାକେଟ ଦେ।
ବାପା, ଏଟା ମୋର।
ଖୋଲ। ଜ୍ୟାକେଟ ଖୋଲ।
ଜ୍ୟାକେଟ ଦେଇଦିଅ, ନେଇଯାଅ ତମ ଜ୍ୟାକେଟ।
ବେ, ଜ୍ୟାକେଟ କାର ଜାଣିଛୁ?
କାହାର ଜଇଁ ପୁଅ? ମତେ ପା ଦେଇଥିଲ।
ଜ୍ୟାକେଟ ମୋର। ତାକୁ ଡ୍ରାଇଭରଟା ଗୋଟେ ଗାଡ଼ା ହେଇଥିଲା, ତାକୁ ଚୋରି କରି ନେଇ ଆସିବୁ।
ଏ ଚୋରି ଜ୍ୟାକେଟ ନେଇଯାଉ ଜଇଁ ପୁଅ, ମୋର ସେ ଚୋରି ଧନ ଦରକାର।
ବେ ବୁଝା ମାଇକିନା ଏଟା।
କଣ ଜଇଁ ପୁଅ ପୁଣି
ଗଲାବେଳେ ବାପା ମୁଁ
ଯା ମା ଯା, ଲାଷ୍ଟ ଥର ପାଇଁ ମୁଣ୍ଡିଆଟା ମାରିଦେ।
ଏଇ ଖୋଲୁନୁ।
କଣ କି ବେଲଜ୍ଜା ଭଳିଆ ହଉଛ ଯେ?
ସେଇଟା ଖୋଲୁନୁ।
ନା।
ଜାଣିନୁ?
ନା, କୋଉଟା ଖୋଲିବି?
ହଉ। ହଉ, ଆଉ ଥରେ ମୁଣ୍ଡିଆ ମାରିନୁ।
ଆଉ ଥରେ ମୁଣ୍ଡିଆ ମାରିବି?
ମାର।
ଆଉ ଥରେ ମାରିଦେ ମା, ଲାଷ୍ଟ
ଆଉ ଥରେ ମୁଣ୍ଡିଆ।
ଓଟା ଖୋଲିକି ମାରି ଟିକେ।
ମାରିଦେଲୁ।
ହଁ ହଁ ହଁ, ଇଏ
ଖୋଲ ଏଟା, ଖୋଲ।
କଣ କରୁଛ
ଖୋଲ ଏଟା, ପଳା।
କଣ?
ଏଟା କାର ଆଣିଛୁ ନା?
ମୋର।
ଏଟା ମୋର।
ମୋର।
ଏଟା ମୁଁ ଚୋରି କରି ଆଣିଥିନି।
କଣ ଯେ ତମେ ବଞ୍ଚି ଥାଇତେ ଥାଇତେ ମତେ ଅଧା ବିଧବା କରିଦଉଛ?
ପୁରା ବିଧବା ହବୁ କି?
ନା।
ଯା ପଳା, କଟ।
ପଳିଆ ପଳିଆ ମା, ସିଏ ଦେବେନି ଆଉ ଦେବେନି, ପଳିଆ।
ପଳେଇ ଯା, ପଳେଇ ଯା। ଏଇ ଆଉଥରେ ଆ ଆ।
ବାପା ଦେବେ।
ହଁ, ଦେଇଦେବେ ବୋଧେ, ଚାଲ ମା ନେଇଆ।
ତ ନିରୀହ ମୁହଁ ଦେଖି ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି।
ବାପା।
କଣ ଗୀତ ଗାଇବେ କି ମା?
ଗାଉନ।
ଗାଇବି ନା?
ହଁ।
ଧନ କେ ଦେଖିଲୁ, ମନ କେ ଦେଖିଲୁ, ପଇସା ଚିହ୍ନିଲୁ ନା।
ଛି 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 ରେ ନନୀ ଛି, ଛି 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 ରେ ନନୀ ଛି ରେ ଛି ରେ ଛି, ଛି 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 ରେ ନନୀ ଛି, ଛି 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 ରେ ନନୀ ଛି ରେ ଛି।
ଛି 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 ରେ ନନୀ, ଛି ରେ ନନୀ।
ଚାଲ ଚାଲ।
ଏଇଲ ମା, କଣ ପୋଲିସ ବାବୁ ମାନେ ଆଇଲେ, କଣ ଗୋଟେ ସମାଧାନ କରିବେ ଆଉ।
କିଛି ଗୋଟେ ସମାଧାନ କରିଦେବେ।
ଜଇଁ ପୁଅ, ଏଇଥର ପୋଲିସ ବାବୁ ମାନେ ଆସିଛନ୍ତି ମାନେ କିଛି ଗୋଟେ ସମାଧାନ ହବ।
ସାର୍, ଆପଣ ଆଇଲେ?
ମଉସା, ଆପଣ ଚିହ୍ନିଛନ୍ତି?
କଣ ହେଲା ବାପା? ଇଏ ନା ନା ବାପା, ମୁଁ ଆକୁ ଚିହ୍ନିନି। ଏଟା ଗୋଟେ ଚୋରଟା, ମୁଁ ତାକୁ କେମିତି ଚିହ୍ନିବି?
ତୁମର କିଏ ହବ?
ଇଏ କିଏ କୋଉ ଚାକର ଭଳିଆ ଦେଖାଯାଉଛି, ୟାକୁ କିଏ ଚିହ୍ନିଛି? ମୁଁ ଜାଣିନି ଇଏ କିଏ।
ତମେ?
ମୋ ଦେଇ ଯାହା କହିଲେ ସେଇଆ।
ଅଜୟ, ଇଏ ସାର୍। ଏପଟକୁ ଆ। ତିନି ଜଣ ସାଇଡ୍ ହୋ।
ଆଲୋ ମା, ଆ ମା, ତୁ ଆ।
ଦେଖିଲୁ, ତୋ ଚୋର କର୍ମ ପାଇଁ ତୋତେ ତୋ ଘର ଲୋକ କେହି ସପୋର୍ଟ କରୁନାହାନ୍ତି।
କ'ଣ କରିବି ଆଉ? ମୋର ଭରସା ଥିଲା ଯେ ମୋ ସ୍ତ୍ରୀ ଏକା ମୋ ସପୋର୍ଟ କରିବ ବୋଲି, କିନ୍ତୁ ଏଠି କେହି କରୁନାହାନ୍ତି। କ'ଣ କରିବି ଆଉ?
ସେଥିପାଇଁ ମୁଁ କହୁଥିଲି ଯେ ଚୋରି କାମ ଛାଡ଼ିକି ଭଲ କାମ କର, ସମସ୍ତେ ସପୋର୍ଟ କରିବେ।
ସାର୍, ଆମେ ଏବେ କଣ କରିବା?
ସାର୍, ଆମେ ତାହେଲେ କଣ କରିବା?
ତମେ ସମସ୍ତେ ଥାନା ଚାଲ। ଅଜୟ, ଇଏ ସାର୍। ସମସ୍ତେ ଥାନା ନେଇ ଚାଲ।
ହଁ, ଏଥର ବଢିଆ ହେଇଛି।
ଯଦି ଭିଡ଼ିଓକୁ ଭଲ ଲାଗିଥିବ ତାହେଲେ ପ୍ଲିଜ ଲାଇକ୍, କମେଣ୍ଟ, ସେୟାର और ସବସ୍କ୍ରାଇବ କରିଦେବେ।